କାନ୍ଥି ଭାଙ୍ଗି ଯାଇଛେ ଆର୍ ଗୁଟେ ଆଡ଼େ ତାକେ ସାହାରା ଦେଇକରି ରଖା ହେଇଛେ। ଉପରେ ଛପର ବି ଉଡ଼ି ଯାଇଛେ ଆର୍ ତଲେ ମାଟି ବାରଣ୍ଡାନେ ବସିକରି ପାଠ ପଢୁଛନ୍ ଛୋଟ ଛୋଟ ଛୁଆ। ଇଟା ହଉଛେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଖମାରମୁଣ୍ଡାର ଅଙ୍ଗନବାଡ଼ି ସେଣ୍ଟର। ଅତି ବିପଦିଆ ହିସାବେ ଘରଟା ଥିଲା ବେଲକି ଇମାନଙ୍କର ପାଖେ ଅଲଗା କେନ୍ସି ବ୍ୟବସ୍ଥା ବି ନାଇଁନ। ସାଡ଼େ ବାବଦେ ବାଲିଶଙ୍କରା ବିଡିଓ କହିଛନ୍, ବଡ଼ା ଜଲ୍ଦି ନୂଆଟା ବନାଯିବା।
ଏନେ ରହିକ୍ ଲାଗି ଫିର୍ ବସାବାର୍ ଲାଗି ଡର୍ସି ମୁଇଁ। ଆଉ ବର୍ଷା ଯୋଗୁଁ ବାଟେ ଆସ୍ବାର୍ ଲାଗି ଫେର୍ ଅସୁବିଧା ହେଉଛି। ଆଉ ଇ ଘର୍ ଥି ଧସ୍କି ଯିବା କହିକଲା ମୋର୍ ଡର୍ଟା ଥିସି। ଆଗର୍ଟା ଧସ୍କି ଗଲା, ତାର୍ ସୁଖେ ଫାଟିଗଲା।
ତ ତା ପାଇଁ ବର୍ତ୍ତମାନ ଆମର NREGS convergence ମାଧ୍ୟମରେ ସେଠି ଗୋଟେ ନୂଆ ଅଙ୍ଗନବାଡ଼ି କରିବା ପାଇଁ ବର୍ତ୍ତମାନ ଷ୍ଟେପ୍ ନିଆହେଉଛି। ଆଉ ବର୍ତ୍ତମାନ କଣ୍ଡିସନରେ ଯେଉଁ ଖରାପ କଣ୍ଡିସନରେ ବର୍ତ୍ତମାନ ଅଛି, ତ ତା ପାଇଁ ଯେମିତି ପିଲାମାନେ ହଇରାଣ ନ ହୁଅନ୍ତି, ସେଥିପାଇଁ ତାର ମାଇନର ରିପେୟାରିଂ ଯାହା ଦରକାର ସେଇଟା ବର୍ତ୍ତମାନ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ସେଟା ବଙ୍ଗୋମୁଣ୍ଡା ଜମିଦାର ପଡ଼ାନେ ଥିବା ଅଙ୍ଗନବାଡ଼ି ସେଣ୍ଟରନେ ବିନା କର୍ମୀନେ ଚାଲିଛେ ସେଣ୍ଟର। ପ୍ରାୟ 1.5 ବରଷ ହେବାନ ଇ ସେଣ୍ଟରନେ କିହେ ବି କର୍ମୀ ନାଇନ, ଯେନ୍ଥିର୍ ଲାଗି ଠିକ୍ ସେ କିଛି ହେଇ ନାଇଁ ପାରବାର୍। ଛୁଆମାନଙ୍କୁ ଦେଖବାର୍ ଲାଗି କିହେ ନାଇନ। ସେଠି ବାବଦେ ବଙ୍ଗୋମୁଣ୍ଡା ସିଡିଓପିଓଙ୍କୁ ପଚରାବାର୍ନୁ ସେ କହିଛନ୍, କର୍ମୀ ନିଯୁକ୍ତି କରାଯିବା।
ଅଙ୍ଗନବାଡ଼ି ସେଣ୍ଟର ମା ମାନେ ବି ପ୍ରୋବ୍ଲେମ୍ ହଉଛେ ନା, ମା ମାନେ ଯେନ୍ଟା ମାନେ ଆଉଛନ୍ ସେମାନଙ୍କର ବି ପ୍ରୋବ୍ଲେମ୍ ହଉଛେ, କେନ୍ ଖାଦ୍ୟ ଭଲ୍ କରି ଦିଆ ହେବାର୍ ନାଇଁ କି କିଛି ନାଇଁ। ଆସିଲେ ମା ମାନେ ଫେର୍ ପଲଉଛନ୍ ସବୁ ବେଲେ ହେ ହେଲ୍ପର ଗୋଟେ କାଣା କରବା ଇନକେ? ସେ ରାନ୍ଧି ବାଢ଼ି କରି ଦେବା। ଛୁଆମାନକେ ଡାକି ଗଲେ ଇଆଡ଼େ ୱାର୍କର ଥିଲେ ସିନା ସବୁ ଛୁଆମାନେ ଗୋଟେ ଛୁଆ ଡାକି ଆଣିଥିଲେ ଗୋଟେ ଛୁଆ ପଲଉଛନ୍।
ଆମେ ଏଇ ସର୍ଟଲି ଆମେ ବାହାର କରିଦେବୁ। ଆମେ ତ ମୁଁ କହିଦେଲି ନା ବାହାର କରାହେବା ବୋଲି କହିଲି। ଆଡ଼ଭର୍ଟାଇଜମେଣ୍ଟ ହେଇଗଲେ, ଆପ୍ଲିକେସନଟା ଆସିଗଲେ ସେଟା ସିଲେକ୍ସନ୍ କମିଟି ବସିକି ସେଟା ସିଲେକ୍ସନ୍ କରିଦେବୁ।
ହେନ୍ତା 9 ବର୍ଷ ହେଲାନ ବଡ଼ା ଅବ୍ୟବସ୍ଥା ଭିତରେ ଚାଲୁଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କଣ୍ଟାପାଲି ଗାଁନେ ଥିବା ଅଙ୍ଗନବାଡ଼ି ସେଣ୍ଟର ମାନେ। ଜାଗା ନାଇଁ ଥିବାର ଲାଗି ଇନ ସେନ ବସି କରି ପଢୁଛନ୍ ପିଲା। ବର୍ଷା ଦିନ ଖାସ କରି ବଡ଼ା ହଇରାଣ ହଉଛନ୍। ଇନେ ଥିବାର ତିନିଟା ଯାକ ସେଣ୍ଟର ଲାଗି ଘର ବନା ହେବାର ଲାଗି 9 ବର୍ଷ ହେଲାନ କାମ ମୂଲ ହେଇଛେ, ହେଲେ କେଭେ ସରି ନାଇଁ ପାରୁଛେ। ସାଡେ ଅଭିଯୋଗ ବାବଦେ ବିଡିଓ କହିଛନ୍, ଜଲ୍ଦି ସମାଧାନ କରାଯିବା।
ଯେ ଆମର୍ ସେଣ୍ଟର 2011ରୁ ଷ୍ଟାର୍ଟ ହେଲା ଆରୁ ସ୍ଲାବ୍ ପଡ଼ିକରି ରହିଛେ। ଇହାଦେ 9 ବର୍ଷ ହେଲାନା ସେଣ୍ଟର ନାଇଁ ହେବା। ଯେ ଆମର୍ ପିଲା ଛୁଆ ବହୁତ ଅସୁବିଧାରେ ପଡ଼ିଛନ୍। ଇ ପିଢ଼ାନେ ଏକା ସେଣ୍ଟର କରୁଛୁ, କିନ୍ ପାଖେ ବର୍ଷା ହେଲେ କିନ୍ ଗୁହାଲ ବି ରଖୁଛୁ ଛୁଆମାନକେ, ଖୁବ୍ ଅସୁବିଧା ପଡ଼ୁଛି।
ସରକାରଙ୍କ ଯାହା ଗାଇଡ଼ଲାଇନ୍ ଥିଲା କି 5 ଲକ୍ଷ ଟଙ୍କା ଉପରେ ଯାହା ବି କାମ ହେବ, ତ ସେଟାକୁ ଟେଣ୍ଡର ପାଇଁ କରାଯିବ। ତାପରେ ଟେଣ୍ଡର ପ୍ରୋସେସ୍ରେ ପରେ ସେଟା କୋର୍ଟର ଲିଟିଗେସନରେ ଆସିଥିଲା। ତ ତାପରେ ତାକୁ ଅନୁଧ୍ୟାନ କରିକି ଟେଣ୍ଡରକୁ କ୍ୟାନସଲ୍ କରିଦେଇକି, ମାନେ କ୍ୟାନସଲ୍ ତ କରିହେବନି, ଡିପାର୍ଟମେଣ୍ଟାଲି ତାକୁ କରିହେବ, ଡିପାର୍ଟମେଣ୍ଟାଲି କମ୍ପ୍ଲିଟ୍ କରିକି ଆଜ୍ ସୁନ୍ ଆଜ୍ ପସିବୁଲ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରାଯିବ।
ନୂଆପଡ଼ାନୁ ମାଇଧର ସରାଫ, କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କର ରିପୋର୍ଟ, ଓଟିଭି।